ନମସ୍କାର। ସକାଳର ବଡ଼ ଖବର, ସକାଳର ଲାଟେଷ୍ଟ ଅପଡେଟ୍। କିସ୍ରେ ଛାତ୍ରୀଙ୍କର ହୃଦଘାତ ହେଇନଥିଲା, ବରଂ ତାଙ୍କୁ ହତ୍ୟା କରାଯାଇଥିଲା। ଏଭଳି ଏକ ସାଂଘାତିକ ତଥ୍ୟ ଆଣିଛନ୍ତି ପୋଲିସ କମିଶନର, ଯାହାକି ଆପଣମାନଙ୍କୁ ଛାତିକୁ ଥରାଇ ଦେବ, ବ୍ୟଥିତ କରିବ ଆପଣଙ୍କୁ। ଗତ 11 ତାରିଖରେ ଜଣେ ଛାତ୍ରୀଙ୍କର ମୃତ୍ୟୁ ହୋଇଥିଲା ଏବଂ ପରେ କିସ୍ର କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଭାବରେ ଉକ୍ତ ଛାତ୍ରଙ୍କ ପିତାମାତାଙ୍କୁ ଜଣାଇଥିଲେ କି ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଛି ଏବଂ ବିନା ଡେଥ୍ ସାର୍ଟିଫିକେଟ୍ ମଧ୍ୟ ଏକ ଫେକ୍ ବନେଇ ଦିଆଯାଇଥିଲା କି ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଛି। କିନ୍ତୁ ଆଜି ପୋଷ୍ଟମର୍ଟମ ରିପୋର୍ଟ ହିଁ ସବୁ ଖୁଲାସା କରିଛି। ପୋଲିସ କମିଶନର ସମ୍ପୂର୍ଣ୍ଣ ଭାବରେ କହିଛନ୍ତି, ଉକ୍ତ ଛାତ୍ର ଜଣଙ୍କର ହତ୍ୟା ହୋଇଛି, ତାଙ୍କୁ ତଥାକଥିତ ଜୋକର ଗ୍ୟାଙ୍ଗ ହିଁ ହତ୍ୟା କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଛାତ୍ରମାନଙ୍କୁ ଡରାଇ ରଖାଯାଇଥିଲା। କିସ୍ କର୍ତ୍ତୃପକ୍ଷ ଡରାଇ ରଖିଲେ। ଏପର୍ଯ୍ୟନ୍ତ ସମସ୍ତ 10 ଜଣଙ୍କୁ ପ୍ରାୟ ଗିରଫ କରିସାରିଲେଣି ପୋଲିସ କମିଶନର। ଏଭଳି ସ୍ଥଳରେ ଯଦି ଦେଖିବା, ସେମାନେ ଘୋଷଣା କରନ୍ତି, କିସ୍ର କର୍ତ୍ତୃପକ୍ଷ ଘୋଷଣା କରନ୍ତି, ସେମାନେ ଦଳିତ ଆଦିବାସୀ ଲୋକ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ଆଣି ମଣିଷ କରନ୍ତି, ଶିକ୍ଷା ଦିଅନ୍ତି। କିନ୍ତୁ ଶିକ୍ଷା ଦେବା ଛଳରେ ଏଠି ଏଭଳି ଏକ କାଣ୍ଡ କାରନାମା ହେଉଛି, ଯାହାକୁ ଦେଖିଲେ ଆପଣ ହୁଏତ ବିଶ୍ୱାସ ଭାଙ୍ଗିଯିବ, ସବୁ ବିଶ୍ୱାସ ଭାଙ୍ଗି ରୁଚି ମାଟିରେ ମିଶିଯିବ। ଯେଉଁଠିକି ପିଲାମାନଙ୍କୁ ବାରମ୍ବାର ଏମିତି ଏଭଳି ଭାବରେ ହତ୍ୟା କରାଯାଇ ଅନ୍ୟ ରୂପ ଦିଆଯାଉଛି, ହୃଦଘାତର ରୂପ ଦିଆଯାଉଛି, ସେଠି ପିଲାମାନଙ୍କ ଭବିଷ୍ୟତ କ'ଣ ହେବ ତାକୁ ନେଇ ବଡ଼ ପ୍ରଶ୍ନ। ଏବେ ସୁଦ୍ଧା ସମସ୍ତଙ୍କ ଭିତରେ ଆନ୍ଦୋଳିତ କରୁଛି କିସ୍ର କର୍ତ୍ତୃପକ୍ଷ କେତେ ମିଛୁଆ, କେତେ ଧୋକାବାଜ, ଯେଉଁଠିକି ସାମାନ୍ୟ ପିଲାଟିକୁ ତଥାକଥିତ ଜୋକର ଗ୍ୟାଙ୍ଗ ହତ୍ୟା କରି ଆତ୍ମହତ୍ୟାର ରୂପ ଦେଇଛନ୍ତି ଏବଂ ହୃଦଘାତର ରୂପ ଦେଇଛନ୍ତି। ସେଭଳି ସ୍ଥଳରେ କିଟ୍ କର୍ତ୍ତୃପକ୍ଷଙ୍କୁ କ'ଣ କୁହାଯିବ? ଏବେ ସାରା ଓଡ଼ିଶାବାସୀଙ୍କ ମୁହଁରେ ଗୋଟିଏ ଚର୍ଚ୍ଚା, କିସ୍ର କେଲେଙ୍କାରୀ ପଡ଼ିଲାଣି ପଦାରେ, କିସ୍ର ସମସ୍ତ ଗୁମର ଧୀରେ ଧୀରେ ଖୋଲୁଛି। ଆଉ ଦୋଷୀ ହେବେ ନାହିଁ ତ ଅଚ୍ୟୁତ ସାମନ୍ତ? ଏଭଳି ଏକ ନ୍ୟୁଜ୍ ଆସି ପହଞ୍ଚିଛି ସକାଳେ, ଯାହାକି ଆପଣଙ୍କୁ ବ୍ୟଥିତ କରିବ। ପୋଲିସ କମିଶନରଙ୍କ ସମ୍ପୂର୍ଣ୍ଣ ସତ୍ୟାସତ୍ୟ ଘଟଣା, ଯିଏକି ସମ୍ପୂର୍ଣ୍ଣ ଭାବରେ ଆଜି ପର୍ଦ୍ଦାଫାଶ କରିଛନ୍ତି ସକାଳେ, ଯେଉଁଟାକି ହୃଦଘାତ କହୁଥିଲେ କିସ୍ କର୍ତ୍ତୃପକ୍ଷ, ଆଜି ସମ୍ପୂର୍ଣ୍ଣ ହତ୍ୟାକାଣ୍ଡ ବୋଲି ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ସୂଚନା ଦେଇଛନ୍ତି ପୋଲିସ କମିଶନର ଏବଂ ସମ୍ପୂର୍ଣ୍ଣ ଭାବରେ 10 ଜଣ ଗିରଫ ହୋଇସାରିଲେଣି, ଯାହା ସକାଳର ଲାଟେଷ୍ଟ ଅପଡେଟ୍, ସକାଳର ବଡ଼ ଖବର।